ବିହାର, ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନ ଓ ବଜ୍ରତାଣ୍ଡବ। ବିହାରରେ 4 ଜିଲ୍ଲାରେ 80 ଜଣ, ଉତ୍ତରପ୍ରଦେଶରେ 9 ଜଣଙ୍କର ମୃତ୍ୟୁ ସୂଚନା। ଚାଲିଛି କ୍ଷୟକ୍ଷତିର ଆକଳନ। ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ବାତିଲ। ଜୁଲାଇ 1ରୁ ହେବାକୁ ଥିବା ଦଶମ ଓ ଦ୍ୱାଦଶର ବାକି ପରୀକ୍ଷା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଲେ ସଲିସିଟର ଜେନେରାଲ। ସେପଟେ ଜୁଲାଇ 31 ପରେ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଜୁଲାଇ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ଫଳ। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପ ସେଣ୍ଟରର ଶୁଭାରମ୍ଭ। ଭର୍ଚୁଆଲ ପ୍ଲାଟଫର୍ମରେ ମିଳିତ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପର ପ୍ରୋତ୍ସାହନ ପାଇଁ କାମ କରିବ 43 କୋଟିର ପ୍ରକଳ୍ପ। ନୟାଗଡ଼ରେ ସୁପର ସ୍ପ୍ରେଡର ପାଲଟିଛନ୍ତି ସୁନା ଦୋକାନୀ। ପରିବାରର 6 ଜଣଙ୍କ ସମେତ 10 ଜଣଙ୍କୁ କଲେଣି ସଂକ୍ରମିତ। ସେପଟେ ମ୍ୟାନେଜର ପଜିଟିଭ ଚିହ୍ନଟ ପରେ ଗଜପତିରେ 2 ଷ୍ଟେଟ୍ ବ୍ୟାଙ୍କ ଶାଖା ସିଲ୍। ଆଜି ରାଜ୍ୟରେ 210 ଆକ୍ରାନ୍ତ, 168 ସୁସ୍ଥ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାକୁ ଚାପି ଦେବାକୁ ଚାଲିଛି କି ଉଦ୍ୟମ? 10 ଦିନ ପରେ କାହିଁକି ଆକ୍ସନକୁ ଆସୁନି ପୋଲିସ? ଡିଆଇଜିଙ୍କୁ ଭେଟିଲା ରାଉରକେଲା ବିଜେପି ମହିଳା ମୋର୍ଚ୍ଚା। କାଲି ଥାନା ଘେରିବାକୁ କଂଗ୍ରେସର ସଜବାଜ। ଏବଂ ଦୀର୍ଘ ପ୍ରତୀକ୍ଷା ପରେ ଶ୍ରଦ୍ଧାଳୁ ପାଇଲେ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା। ପୁରୀ ବସ୍ଷ୍ଟାଣ୍ଡ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରସାଦ ବିକ୍ରି ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ। ସେବାୟତ ଓ କର୍ମଚାରୀଙ୍କର ଚାଲିଛି କୋଭିଡ ଟେଷ୍ଟ।